ପୁଅ କେମିତି ପାଠ ପଢୁଛି? ମୋ ପୁଅ ସାଇ ଇଂଲିଶ ମିଡିୟମରେ ପାଠ ପଢୁଛି, 80% ମାର୍କ ରଖୁଛି ସେ। ଆଉ ତୋ ପୁଅ ସେଇ ଗାଁ ସ୍କୁଲରେ ପଢୁଛି ନା କଣ? ହଁ, ମୋ ପୁଅ ତ ଗାଁ ସ୍କୁଲରେ ପଢୁଛି, ହେଲେ ବି ସିଏ କ୍ଲାସରେ ଫାଷ୍ଟ ହଉଛି। ଗାଁରେ ତ ସେ ଓଡ଼ିଆ ମିଡିୟମ ସ୍କୁଲରେ ପିଲା ପାଠ ପଢୁନାହାନ୍ତି, ସେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ସମାନ ନୁହେଁ କି? ଆଉ କଣ? ଆରେ ମୀନା, ତୁ କୋଉଠି ରହୁଛୁ ଏବେ? କଣ ଖବର ତୋର? କଣ ଆଉ ତତେ କହିବି, ପୁଅଟା କୋଉଠି ଖଣ୍ଡେ ଚାକିରି ପାଇଲାନି। ସେ ଟିକେ କୋଉଠି ଲାଗିଗଲେ ମୋର ଚିନ୍ତାଟା ଯାଆନ୍ତା। ଆଉ ମୁଁ ପା ଶୁଣିଛି ତୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି। ହଁ, ମୋ ପୁଅ ଏବେ ଯାଜପୁରରେ କଲେକ୍ଟର ଅଛି। ଗୋଟେ କଥା ମନେ ରଖ, ପିଲା ଇଂଲିଶ ମିଡିୟମରେ ପଢନ୍ତୁ ଅବା ଓଡ଼ିଆ ମିଡିୟମରେ, ଗାଁ ସ୍କୁଲରେ ପଢନ୍ତୁ ଅବା ସହରରେ, ପିଲା ନିଜେ ଚେଷ୍ଟା କରିବା ଦରକାର, ନିଜେ ପାଠ ପଢିବା ଦରକାର। ଯେତେ ଭଲ ସ୍କୁଲ ହେଲେ ବି ପିଲାକୁ ମଣିଷ କରିପାରିବନି ଯେପର୍ଯ୍ୟନ୍ତ ପିଲା ନିଜେ ନ ଚାହିଁଛି। ଠିକ କହିଛୁ ତୁ। ମୁଁ ତୋ ପରିକା ପୁଅକୁ ଗାଇଡ କରିପାରିଲିନି, ସବୁ ଦୋଷ।